ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ଥିବା ଜିଏମ୍ଆର୍ ଲିମିଟେଡ୍ର ଠିକାଦାରଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦାସୀନ ମନୋଭାବ ବିରୁଦ୍ଧରେ ତଥା ବର୍ଷ ବର୍ଷ ଧରି ପଡ଼ି ରହିଥିବା ଠିକାଦାରମାନଙ୍କ ବକେୟା ପ୍ରାପ୍ୟକୁ ଯଥାଶୀଘ୍ର ପ୍ରଦାନ କରିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଠିକାଦାର। ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ସେମାନେ ଅନଶନରୁ ହଟିବେ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
ଆଜି ମୁଁ ନୁହଁ, ମୋର ଭଳି ପ୍ରାୟ 50ରୁ ଅଧିକ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନଙ୍କର ବକେୟା ରାଶି 2013ରୁ ବର୍ତ୍ତମାନ 2019 ଶେଷ ହେବାକୁ ଯାଉଛି, ଆଜି କମ୍ପାନୀ ଆମକୁ ଦେଉନି। ତା ପୂର୍ବରୁ କମ୍ପାନୀ ଆମକୁ ଦେଇଥିଲା, ଆମେ କାମ ବି କରିଥିଲୁ। କମ୍ପାନୀର ସବୁ ପ୍ରୁଫ୍ ଆମ ପାଖରେ ଅଛି। କମ୍ପାନୀ ଆମକୁ ବିଲ୍ ସାର୍ଟିଫାଇ ବି କରିଛି। ଏସବୁ ପରେ ବି 2013ରୁ 2019 ଶେଷ ହେବାକୁ ଯାଉଛି, ଆଜି ଆମକୁ ଆଉ ବକେୟା ରାଶି ଦେଉନି। ଆମେ ଗୁଡ଼ିଏ ଥର ମାନେ କମ୍ପାନୀ ପାଖକୁ ଯାଇଛୁ, କମ୍ପାନୀର ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ରହୁଛନ୍ତି ସେମାନଙ୍କ ପାଖକୁ ଯାଇଛୁ। ତା ସାଙ୍ଗରେ ଆମେ ପ୍ରଶାସନ ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ। କଲେକ୍ଟରଙ୍କୁ ଗତ ଡିସେମ୍ବର 23 ତାରିଖରେ ଯାଇକି ମେମୋରାଣ୍ଡମ୍ ଦେଲୁ ଯେ ଆମ ପଇସା ଆଜି ଆମକୁ ମିଳିଯିବାକୁ ଆପଣ ସାହାଯ୍ୟ କରନ୍ତୁ। ପୁଣି ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଆମେ ନଭେମ୍ବର 23ରେ ଯାଇକି ତାଙ୍କୁ ଦେଲୁ, ସେ କହିଲେ ଯେ ଆମ ହାତରେ କିଛି ନାହିଁ, ଆପଣଙ୍କ ହାତରେ ଯାହା ହେଉଛି, ଆପଣ ଯେଉଁ ଉପାୟରେ ପାଉଛନ୍ତି ସେଇ ଉପାୟରେ ଆପଣ ବାହାର କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ଷ୍ଟ୍ରାଇକ୍ କରିବାକୁ ଆରମ୍ଭ କଲୁ ଜିଏମ୍ଆର୍ ଗେଟ୍ ଆଗରେ, ସେଇଟା ବି ଦେଇଥିଲୁ, କିନ୍ତୁ 22-23 ଦିନ ବସିଲା ପରେ ମଧ୍ୟ କୌଣସି ରିଜଲ୍ଟ ଆସିଲାନି। ସେଥିପାଇଁ ଆମେ ବାଧ୍ୟ ହେଲୁ ଜିଲ୍ଲାପାଳଙ୍କ ଆଗରେ ଆସିକି ଆଜି ବସିବା ପାଇଁ। ଆଉ ଆଜି ଆମେ ଆରମ୍ଭ କରିଛୁ, ଆମର ଶେଷ ନିଷ୍ପତ୍ତି ହେଉଛି ଆମ ପଇସା ଆମେ ନେଇକି ଯିବୁ।